ତମେ ହେଉଛ ବନମାଳୀ ଆଉ ତମେ ହେଉଛ ଦଳବେହେରା। ବନମାଳୀ ଏବେ ଦଳବେହେରାଙ୍କୁ କହୁଛନ୍ତି, ଦଳବେହେରା ସାଆନ୍ତ, କଣ ଆଉ ପୁରାଣ ଶୁଣୁଛ, ସରିଗଲା ଆମ କଥା।
ଦଳବେହେରା ସାଆନ୍ତ, କଣ ଆଉ ପୁରାଣ ଶୁଣୁଛନ୍ତି, ସରିଗଲା ଆମ କଥା।
ଦଳବେହେରା ସାଆନ୍ତ କହୁଛନ୍ତି,
ଆରେ ବନମାଳୀ, କଣ ହେଲା, ଏତେ ଧୂଳି ଧୂସର ହେଇ ଆସିଛ?
ବନମାଳୀ କହୁଛନ୍ତି, ଯିବି କୁଆଡେ ଆଜ୍ଞା, ସହିବାର ସବୁ ସୀମା ସରିଗଲା।
ଯିବି କୁଆଡ଼େ ଆଜ୍ଞା, ସହିବାର ସବୁ ସୀମା ଟପିଗଲା।
ହଇ ଆଜ୍ଞା, ବୋପା ଅଜା 53 ପୁରୁଷର ଭୂଇଁକୁ ତ ଆମେ ବିକି ଭାଙ୍ଗି ଖାଇଲେ।
ଦିଦି, ମୁଁ ଜାଣିଛି, ଏଇଟା ଆମ ନବମ ଶ୍ରେଣୀର ଦଳବେହେରା ଏକାଙ୍କିକାରୁ ଆସିଅଛି।
ତମେ ଯଦି ଏତେ କଥା ଜାଣିଛ, ତାହେଲେ କହିଲ ଦେଖିବା, ବୁଢା ଶଙ୍ଖାରି କିଏ ଲେଖିଥିଲେ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୋଉ ଉପାଧି ଦିଆହେଇଥିଲା?
କାନ୍ତକବି ଉପାଧି।
ହେ ଭଗବାନ, ତମର ତ ଏଇ ସବଜେକ୍ଟଟା ପୁରା ଲାଷ୍ଟକୁ ଅଛି, ବର୍ଷ ତ ଆରମ୍ଭ ହଉଛି, କେମିତି ଜାଣିଲ କିରେ?
ଆମେ ପା ସୌରଭ ସାଥୀ ବହି ଓ କମ୍ବୋ ଟେଷ୍ଟ ପେପର୍ସ ପଢୁଛୁ।